ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି କେଉଁଠାରେ ଅବସ୍ଥିତ? ଉତ୍ତର, ଅଯୋଧ୍ୟାଠାରେ। ଅଯୋଧ୍ୟାର ନିର୍ମିତ ମନ୍ଦିରର ନାମ କ'ଣ? ଉତ୍ତର, ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରଯୂ ନଦୀ କୂଳରେ। ଶ୍ରୀରାମ ମନ୍ଦିର ପୂର୍ବରୁ ସେହି ସ୍ଥାନରେ କ'ଣ ଥିଲା? ଉତ୍ତର, ବାବରି ମସଜିଦ। ଶ୍ରୀରାମ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଉତ୍ତରପ୍ରଦେଶର ଅଯୋଧ୍ୟାରେ। ଅଯୋଧ୍ୟାରେ ନିର୍ମିତ ମନ୍ଦିର ପାଇଁ ଭୂମି ପୂଜା କେବେ ହୋଇଥିଲା? ଉତ୍ତର, 2020 ମସିହା ଅଗଷ୍ଟ ମାସ 5 ତାରିଖରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଥିଲା। ଶ୍ରୀରାମ ମନ୍ଦିର ଜନ୍ମଭୂମିର ଶିଳାନ୍ୟାସ କିଏ କରିଛନ୍ତି? ଉତ୍ତର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଶ୍ରୀରାମ ମନ୍ଦିରର ମୁଖ୍ୟ ପର୍ବଗୁଡ଼ିକ କ'ଣ କ'ଣ? ଉତ୍ତର, ରାମନବମୀ, ଦୀପାବଳି, ଦଶହରା। ଅଯୋଧ୍ୟା ରାମ ମନ୍ଦିରର ବାସ୍ତୁକାର କିଏ? ଉତ୍ତର, ଚନ୍ଦ୍ରକାନ୍ତ ସୋମପୁର। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 161 ଫୁଟ। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଉଦ୍ଘାଟନ କେବେ ହେବ? ଉତ୍ତର, 22 ଜାନୁଆରୀ 2024ରେ। ବାବରି ମସଜିଦ କେବେ ଭଙ୍ଗାଯାଇଥିଲା? ଉତ୍ତର, 1992 ମସିହା ଡିସେମ୍ବର ମାସ 6 ତାରିଖରେ। ଅଯୋଧ୍ୟା ଶ୍ରୀରାମଙ୍କ ନୂଆ ମୂର୍ତ୍ତିର ଉଚ୍ଚତା କେତେ? ଉତ୍ତର, 51 ଇଞ୍ଚ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ କେତେ ସମୟ ପାଇଁ ରଖାଯାଇଛି? ଉତ୍ତର, 52 ସେକେଣ୍ଡ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ କେତୋଟି ମଣ୍ଡପ ହେବ? ଉତ୍ତର, 5ଟି। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟ କେତେ ଦିନ ହୋଇଥିଲା? ଉତ୍ତର, 3 ବର୍ଷ 9 ମାସ 5 ଦିନ। ଅଯୋଧ୍ୟା ରାମ ମନ୍ଦିରର ଚାରିକୋଣରେ କ'ଣ ହେବ? ଉତ୍ତର, 4ଟି ମନ୍ଦିର। 1988 ମସିହା ମାନଚିତ୍ରରେ ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ ଥିଲା? ଉତ୍ତର, 141 ଫୁଟ। ଉତ୍ତରପ୍ରଦେଶର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ଆନନ୍ଦିବେନ ପଟେଲ। ଅଯୋଧ୍ୟା ଶ୍ରୀରାମଚନ୍ଦ୍ର ମନ୍ଦିରର କ୍ଷେତ୍ରଫଳ କେତେ? ଉତ୍ତର, 2.7 ଏକର। ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ?
ଉତ୍ତର ଲକ୍ଷ୍ନୌ।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।